ଅଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳେ 5ଟା ହେଲାଣି, ଉଠିକି ବ୍ରସ୍ କରିଦେବା। ବୋଉ ଖାଇବା ରେଡ଼ି କରିଦେଲେଣି, ଖାଇଦେଇକି ବର୍ତ୍ତମାନ ଯିବା କ୍ଷୀର ଦୁଇଁବା। କ୍ଷୀର ଦୁଇଁ ସାରିଲା ପରେ ଦାନା ଦେବା ଗାଈକି। ଦାନା ଦେଇ ସାରିଲା ପରେ କ୍ଷୀର ପୁରେଇକି ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟରୁ କ୍ଷୀର ଦେଇକି ଆସିବା। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ। ତ ବର୍ତ୍ତମାନ ପାଣି ବୋହିକି ଦାନା ବତୁରେଇ ଦେଲେ। ଦାନା ବତୁରେଇ ସାରିଲା ପରେ ଗାଈକି ଦେବା ଖାଇତେ। ତ ବର୍ତ୍ତମାନ ସେଇଠି କିଛି ପାଣି ଦେଇଦେଲି, ଏଇଠି କିଛି ପାଣି ଦେଇଦେଲି। ତ ଦାନା ବତୁରି ଗଲା ପରେ ଗାଈକି ଦେବା ଖାଇତେ। ଫୁଲ୍ ଭିଡ଼ିଓ ଦେଖ।
ତ ଗାଇସ୍, କ୍ଷୀରରେ ସବୁ ପୁରେଇ ପୁରାଇକି ରେଡ଼ି କରିଦେଇକି ପଳେଇ ଆଇନି ଆମ ପଞ୍ଚାୟତ ଅଫିସ୍। କ'ଣ ଆଜି ମାଣ୍ଡିଆ ଦିଆହେଉଛି, ତ ଘର ଲୋକ କହିଲେ ଯାଇକି ଟିକେ ନେଇ ଆସ। ପଳେଇ ଆଇନି ଟିକେ ନେଇତେ। ନେଇ ନୁଆଇକି ଏବେ ମାର୍କେଟକୁ କ୍ଷୀର ଦେଇ ଆସିମି। କ୍ଷୀର ଦେଇ ଆସିକି କଲେଜରୁ ଆଜି ଡାକୁଛନ୍ତି କ'ଣ ପାଇଁ କେଜାଣି, ତ କଲେଜ ଟିକେ ଯାଇତେ ପଡ଼ିବ। କଲେଜ ଯାଇକି ଆସିକି କ'ଣ କରିବା କ'ଣ ନାହିଁ ଦେଖିବି ଆପଣଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲ।
ତ ଫାଇନାଲ୍ ଆସିକି ପହଞ୍ଚିଗଲି ପଞ୍ଚାୟତ ଅଫିସ୍। ପଞ୍ଚାୟତ ଅଫିସରେ ଏତେ ଭିଡ଼ ନାହିଁ, ଜଲ୍ଦି କାର୍ଡ଼ ପଡ଼ିଯିବ। ତ ମାଣ୍ଡିଆ ନେଇକି ଜଲ୍ଦି ପଳେଇବା। ଆଉ ଚାଲ।
ତ ଗାଇସ୍, ଫାଇନାଲି ଆମେ ପଞ୍ଚାୟତ ଅଫିସରୁ ମାଣ୍ଡିଆ ନେଇ ଆସିକି ଆଉ ବର୍ତ୍ତମାନ ଯାଉଛି ମୁଁ ଏଇନା କ୍ଷୀର ଦେଇତେ। ଟୋପି ଫୋପି ପିନ୍ଧି ପିନ୍ଧାଇକି ଯାଉଛି ମାର୍କେଟ ଭିତରେ କ୍ଷୀର ଦେଇତେ। ଆଉ କ୍ଷୀର ଦେଇକି ଆସିସାରିଲା ପରେ ଯିବା ଟିକେ କଲେଜ, ଗାଧେଇ ଗୁଧେଇକି କଲେଜ ପାଇଁ କ'ଣ ଡାକୁଛନ୍ତି କ'ଣ ନାହିଁ ଦେଖିବା ଯିବା। ଆଉ ଚାଲନ୍ତୁ।
ମାର୍କେଟରେ ପହଞ୍ଚିକି ବର୍ତ୍ତମାନ କ୍ଷୀର ଦେଇ ସାରିଲା ପରେ ମୁଁ କହିନି କି ଆଜି କଲେଜ ଯିବାର ଅଛି, ତ ମୁଁ ଯାହାନା ଖାଇଦେଇକି ପଳେଇବା, କାରଣ ମୁଁ ସକାଳେ ବ୍ରେଡ଼୍ ଆଉ କଦଳୀ ଖାଇ ଦେଇଥିଲି। ତ ଆଉ ବୋଉ କିଛି ଖାଇବା କରିଥିବେ କି ନ କରିଥିବେ, କାମରେ ବ୍ୟସ୍ତ ଥିବେ। ତ ବର୍ତ୍ତମାନ ଦୁଇଟା ଯାହାନା ଖାଇଦେଇକି ଯିବା କଲେଜ। କଲେଜରୁ ଆଜି କ'ଣ ପାଇଁ ଡାକୁଛନ୍ତି କ'ଣ ନାହିଁ, ତ ସାରି ସୁରାକି ଆସିକି ଯାହାନା କରିବା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ। ତ ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ମୁଁ କହିନା ଟିକେ ମିଠା ନ ଖାଇଲେ ହେବନି। ତ ଟିକେ ଦୁଇଟା ରସଗୋଲା ଖାଇଦେଲେ, 10 ଟଙ୍କା ବାଲା ଦୁଇଟା ରସଗୋଲା ଖାଇସାରିଲା ପରେ ମୁଁ କହିଲି ରସଗୋଲା ଖାଇଲେ ମାନେ ଟିକେ ଥଣ୍ଡା ଟିକେ ନ ପିଇଲେ ହେବନି। ତ ଗୋଟେ 10 ଟଙ୍କିଆ ଫ୍ରୁଟି ଗୋଟେ ଅର୍ଡ଼ର ମାରିଲେ, ତ ଗୋଟେ ଫ୍ରୁଟି ପିଇ ଦେଇକି ତ ବର୍ତ୍ତମାନ ଯିବା ଘରକୁ। ଘରକୁ ଗଲା ପରେ ବାହାରି ବୁରାଇ ଗାଧୋଇ ଗୁଧେଇ କଲେଜ ଯିବା। ତ ସାର୍ ଆଜି କ'ଣ ପାଇଁ ଡାକୁଛନ୍ତି, ତ ଚାଲ କଲେଜ ଯାଇକି ପହଞ୍ଚି ଆପଣଙ୍କ କଥା ହେବା। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରନ୍ତୁ।
One hour later.
ତ ଗାଇସ୍, ଖାଇ ଖୁଆଇକି ଆସିଲି। ଭାବୁଥିଲି କଲେଜ ପଳେଇବି ବୋଲି। ସାର୍ଙ୍କୁ ଫୋନ୍ ମାରିଲି, ସାର୍ ଆଉ କଲେଜ ଯିବିନି। ସାର୍ କହିଲେ ନା ରେ ଛୁଆ, ମୁଁ ଆଜି ଛୁଟି ଅଛି ଆଉ ଆଜି ଆସିନି, କାଲିକି ଯିବୁ। ଆଉ ଦେଇକି ମୁଁ କହିନି ଆଉ ଘରେ ବସିକି ସେ କରିବା ଗୋଟେ ଯାହାନା କରିବା। ଆଉ ଯେଉଁ ହଳ ହେବା କଥା ଆଜି ବିଲରେ, ଆଉ ଦିନେ ବିଲକୁ ଯିବା ଯେ ବିଲରେ ତ ଆସି ସିଆଡ଼େ ହଳ ବି ହେଲାନି। ତାପରେ ଭାବିନି କି ଆଉ କାଲି ବି ଆମ ହଲିଷ୍ଟିନ୍ ଗାଈଟାକୁ ହେଲା କି ଆମର ଯେଉଁ HF ଗାଈଟାକୁ, ସେଟାକୁ ମୁଁ କାଲି ଛାଡ଼ିଥିଲି ଚରିବା ପାଇଁ। ଆଉ ମୋ ଆଉ ଗୋଟେ ଗାଈ ଥିଲା ଯେଉଁ ଜର୍ସିଟା, ତା ସାଙ୍ଗେ ଛାଡ଼ିଥିଲି ଚରିବା ପାଇଁ, ସେ ଚରୁଥିଲେ। ତ ଆଜି ମୁଁ କହିନି ଯାଏ ମୁଁ ବି ଆଜି ଟିକେ ଚରେଇଦେବା, ଆଉ ଘରେ ବସି କ'ଣ କରିବା, ଏଇ ଟିକେ ଦେଖିବା କେମିତି ମାନେ କୁଆଡ଼େ କୁଆଡ଼େ ଆମର ବର୍ତ୍ତମାନ ଆମ ଗାଈ ଗୋରୁ ବନ୍ଧା ହେଇଗଲାଣି। ଆଉ ଆମେ ଯେଉଁ ଲୋକ ସବୁ ତଳାମଳା ପକାଉଛନ୍ତି, ତ ତାଙ୍କ ତଳାମଳାରେ ଖାଇଲେ ଗାଳି କରିବେ, ତ ସେ ପାଇଁ ସବୁ ଲୋକ ଜଗୁଛନ୍ତି। ତ ମୁଁ ବି ପଳେଇ ଆଇନି। ମୁଁ କହିଲି ନାଇଁ ଦେଖେ, ମୁଁ ବି ଯାଇକି ଘରେ ବସିକି କ'ଣ କରିବି, 5-10 ମିନିଟ୍, 5-10 ମିନିଟ୍ ଚରେଇ ଦେନେ ଆଣିକି ଘରେ ବାନ୍ଧିଦେମି। କାରଣ HF ଗାଈଟା ଛଡ଼ା ଯାଏନି, କାରଣ ତା ଗୋଡ଼ ହାତ ଲାଗିଯିବ ହେଲା କି ବେଶୀ ମାନେ ଆସିଲା ପାଖରୁ ତ ଗାଡ଼ି ମାନେ ତାକୁ ବନ୍ଧା ହେଉଛି। ତ ମୁଁ କହିଲି ନା ଯାଇ ଛାଡ଼ିଦେବା, ଯାଇକି ବୁଲା ଚରାଚରି ଟିକେ କରିଦେଇକି ଆଣିକି ଘରେ ବାନ୍ଧିଦେବା। ଆଉ ତ ମୁଁ ଦେଖୁଛି ସେ କେମିତି ଚରୁଛି ହେଲା କି। ଦେଖ, ସେ ମାନେ ଯେମିତି ସମସ୍ତଙ୍କର HF ଗାଈ ଗୁଡ଼ା ସମସ୍ତଙ୍କର କେମିତି ଥାଏ କି ପୁରା ସଉକ ଟାଇପ୍ର। ଏଇଟା ଅବଶ୍ୟ ମାନେ 70% କ୍ରସ୍ ବ୍ରିଡ଼୍ଟା ଯେ, ତଥାପି ମାନେ ଇଏ ଖରା ସହିପାରେନି ହେଲା କି, ଖରା ସହିପାରେନି, କିନ୍ତୁ ଚରେଇବା କି ଦେଶୀ ଟାଇପ୍ର ଜର୍ସି ମାନେ ଯେମିତି ଚରନ୍ତି ସେମିତି ଚରେ, କିନ୍ତୁ ଖରା ବେଳେ ବାହାରିବନି। ତାର ଏଇ ଯେଉଁ ପାଗଟା ଯେଉଁ ହେଇଛି, ପୁରା ମସ୍ତ ପାଗଟା ହେଇଛି। ଆଉ ଏଇଟା ବର୍ଷା ବି ଯେଉଁ ହେଉଛି ହାଲଚା ହାଲଚା, ପାଗଟା ପୁରା କାଉଳିଆ ପାଗଟା କରିଛି, ମାନେ ଚିଲ୍ଡ ପାଗଟା ଟିକେ କରିଛି। ତ ସେଇ ପାଇଁ ଗାଡ଼ିଟା ପୁରା ଆରାମସେ ଚରୁଛୁ ତାର ମାନେ ନୋ ପ୍ରୋବ୍ଲେମ୍, ମାନେ କିଛି ନାହିଁ, ଟେନସନ୍ ନାହିଁ। ଖାଇ ଖୁଇକି ସିଧା ଘରକୁ ଏଇନା ପଳେଇବ। ଦେଖୁଛୁ ତମେ କେମିତି ଚରୁଛି ସେ। ଦେଖ ତ କେତେ ଚରୁଛନ୍ତି, ଦେଖନ୍ତୁ କେତେ ଚରୁଛି ଦେଖନ୍ତୁ। ଏଇଟା ଗୋଟେ, ଆଉ ଗୋଟେ ନଟା ଭିତରେ ପଶିଯାଇଛି।
ପୁରା ଦେଶୀ ଘିଅ ଭଳିଆ ଚୋଚୁ।
ତ ହେ ଗାଇସ୍, ମୁଁ ଜାଣିଛି ବହୁତ ଦିନ ପରେ ଆଜି ମୁଁ ମୋର ଡେଲିକା ବ୍ଲଗ୍ ଆଣୁଛୁ। ତ କାରଣ କ'ଣ କି ମୁଁ ଆସୁଥିବା ଦିନ ବ୍ଲଗ୍ ବନଉନଥିଲି। ତ ଏଇ ମୋବାଇଲଟା ମୋର ଡେଡ୍ ହେଇଯାଇଥିଲା, ମାନେ ଡିସପ୍ଲେ ଡେଡ୍ ହେଇଯାଇଥିଲା। ତ ମୁଁ ନୂଆ ଡିସପ୍ଲେ ପକେଇକି ଆଉ ଏବେ ସଜା, ସେଇ ଟାଇମ୍ରେ ପଇସା ଟିକେ ପ୍ରୋବ୍ଲେମ୍ ଥିଲା, ସଜାଇ ପାରୁନଥିଲି। ସଜେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ସେଇ ପାଇଁ ହେଲା ମୋର ଏଇ ଚ୍ୟାନେଲଟାର ନା ଏଇ ମୋବାଇଲଟାର ଏଇ ଚ୍ୟାନେଲଟା, ମାନେ ଏଇ ଚ୍ୟାନେଲଟା ଅଛି। ତ ମୁଁ ଗୋଟେ ଯେଉଁ ହୋଲସେଲ୍ ଗାଈଟା ଆଣିବାର ଗୋଟେ ତୁମ କାହାଣୀ କହୁଛୁ କି ଯେ ମାନେ ଗୋଟେ ମୋର ଜର୍ସି ଗାଈଟା ଥିଲା। ତ ଜର୍ସି ଗାଈଟାକୁ ମୁଁ ବିକ୍ରି କରିକି କିଛି ପଇସା ଥିଲା ମୋ ହାତର, ତ ବିକ୍ରି କରିଦେଇଥିଲି। ତ ଆଉ କିଛି ପଇସା ଥିଲା ମୋ ପାଖରେ। ତ ମୋ ବୋଉ ସବୁବେଳେ ଯେତେବେଳେ ମୁଁ ଦାନା ଆଣେ, ସେ ଜର୍ସି ଗାଈଟା ଯେତେବେଳେ ଖାଆନ୍ତି ଦାନା ମୁଁ ଆଣେ, ସବୁବେଳେ ସେଇ ହୋଲସେଲ୍ ଗାଈର ଫଟୋ ଥାଏ ସେ ଗାଈର। ମୋ ବୋଉ ସବୁବେଳେ କୁହନ୍ତି କି ଏଇ ଗାଈଟା ଆଣିବା, ଏଇ ଗାଈଟା ଆଣିବା। ତ କେବେ ମାନେ ମୁଁ ଭାବିନି କି ମୁଁ ଏଇ ଗାଈଟା ବୋଉ କହୁଛନ୍ତି ମାନେ ଆଣିବା, କାହିଁକିନା ଏ ଗାଈ ସବୁଠାରୁ ହାଇଏଷ୍ଟ ମିଲ୍କିଂ ଗାଈ ଏଗୁଡ଼ା। ତ ମୁଁ କହିନି ନାଇଁ କି ଏଇ ଗାଈଟା ସିଓର ଆଣିବା। ତ ମୁଁ ଘର କାହାକୁ ଜଣେଇ ନଥିଲି। ମୋ ଗୋଟେ ଗାଁର ଭାଇ ଛୁଆଟା ଆସିଥିଲା, ଭାଇ ଛୁଆଟାକୁ ନେଇକି ଯାଇଥିଲି ଗାଈ ଦେଖିତେ। ଘର କାହାକୁ ଜଣେଇ ନଥିଲି ଗାଈ ଦେଖି ଦୁଖାଇକି ମୁଁ ରେଟ୍ ମେଟ୍ ରେଟ୍ ଇଏ କରିଦେଇକି ବାପାଙ୍କୁ ତାପରେ ଜଣେଇଥିଲି କି ବାପା, ଗାଈ ଗୋଟେ ଦେଖିଛି, ଆଣିତେ ଯିବା। ବାପା କହିଲେ ଠିକ୍ ଅଛି, ଯଦି ଆଣୁଛ ଭଲ କଥା। ତ ତାପରେ ବାପାଙ୍କୁ ନେଇକି ଗନି, ଆମ ଗାଁର ଗୋଟେ ଭାଇକି ନେଇକି ଗନି, ଡ୍ରାଇଭର ଭାଇକି ନେଇକି ଗନି। ତ ଗାଈ ସେଠି ନେଇ ନୁଆଇକି ଆଇଲେ। ତ ଏଇଟା କି ଏଇ କାହାଣୀ ମୋର HF ଗାଈଟା ଆଣିବାର କାହାଣୀ କି ଏଇଟା କି ମୋ ବୋଉଙ୍କ ଯୋଗୁରୁ ମୁଁ HF ଗାଈ ଆଣିନି, ନହେଲେ ମୋର ଆଣିବାର କିଛି ମୋଟିଭ୍ ନଥିଲା। ଆଉ ଅଧିକାଂଶ ସମସ୍ତେ ଡେରି ଫାର୍ମ ମାନଙ୍କର, ଯେତେ ସବୁ ଡେରି ଫାର୍ମ ଭାଇମାନଙ୍କର ଆଶା ଥାଏ କି ଭାଇ ଗୋଟେ ଗୋଟେ ଡେରି ମାନେ ଗୋଟେ ଆମର ହୋଲସେଲ୍ ଗାଈ ଆଣିବାର ସମସ୍ତଙ୍କର ସ୍ୱପ୍ନ ଥାଏ। ତ ମୁଁ ବି ଫାଇନାଲି ଗୋଟେ ମୁଁ HF ଗାଈ ଗୋଟେ ଆଣିନି। ତ ବ୍ଲଗ୍ଟା କେମିତି ହେଇଛି କ'ଣ ନାହିଁ ନିହାତି କମେଣ୍ଟ କରିବେ। ଆଉ ପୁଣି ଏବେ ଡେଲି ଡେଲି ମୋର ବ୍ଲଗ୍ ଆସିବ, ଡେଲିକା ବ୍ଲଗ୍ ଆସିବ। ତ ଭାବୁଥିବେ କି ମୁଁ ଚୁଟି ବି କାହିଁକି କାଟି ଦେଇଛି, ମାନେ ଟିକିଲି ଡେଲି କାହିଁକି କରିଦେଇଛି, ସେଇଟା ବି ତ ମୁଁ କହୁଛୁ। କାରଣ ମୋର ସେଇ ଟାଇମ୍ରେ ମାନେ କ'ଣ କୁହନ୍ତି, ଚୁଟି ବହୁତ ଝଡ଼ିଲା, ହେଲା କି ଭାଙ୍ଗିଗଲା, ଝଡ଼ିଲା। ତ ମୁଁ କହିନି ଏକା ଟିକିଲି ଡେଲି କରିଦେମି। ତ ଏବେ ଟିକେ ଅଏଲ୍ ମଏଲ୍ ମାରିକି ଚୁଟିଟା ଟିକେ ମାନେ ଭଲସେ ହେନେ ଛୋଟରୁ ଭଲ ଚୁଟିଟା ଉଠିବ। ତ ସେତିକି ମୁଁ ବ୍ଲଗ୍ଟା କରୁଛି। ତ କେମିତି ବ୍ଲଗ୍ଟା ଲାଗିଛି ନିହାତି କମେଣ୍ଟ କରିକି କହିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.